ପୁଅ ପାଖରେ ଖବର ନାହିଁ, ମୃତ ବାପାକୁ ପୋତିଦେଲେ ଜନପ୍ରତିନିଧି। ଜଗନ୍ନାଥପ୍ରସାଦ ବ୍ଲକ କାଦୁଅ ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ ଘଟିଯାଇଛି ଏ ଅଭାବନୀୟ ଘଟଣା। ଗ୍ରାମରେ ଜଣେ ବ୍ୟକ୍ତି ଅଞ୍ଚଳ ଦେଇ ଯାଉଥିବା ବୋଡ଼ା ନଦୀରେ ମରି ଭାସୁଥିବା ଗ୍ରାମର ଲୋକେ ଦେଖିଥିଲେ। ଏନେଇ 26 ତାରିଖ ଅଞ୍ଚଳ ସରପଞ୍ଚ ବିଚିତ୍ର ନାୟକଙ୍କୁ ଜଣାଇଥିଲେ।
ସାର୍, ହଁ, ପୂର୍ଣ୍ଣ ବେହେରା ବୋଲି ଗୋଟେ ଲୋକ ସିଙ୍ଗିପୁର ଗ୍ରାମରେ ରହୁଥିଲା ବହୁତ ଦିନ ଆଗରୁ। ତ ତା'ର ଡେଥ୍ ହେଇଯାଇଛି ଗୋଟେ ନଦୀ, ବୋଡ଼ା ନଦୀ ବୋଲି ଅଛି ଆମ ଗାଁ ପାଖରେ, ଗୋଟେ ବୋଡ଼ା ନଦୀ ଅଛି। ସେ ବୋଡ଼ା ନଦୀରେ ବୁଡ଼ିକି ସେ ଡେଥ୍ ହେଇଯାଇଛି। କିନ୍ତୁ ତା ପୂର୍ବରୁ ମୋତେ ଖବର ନଥିଲା। 2 ଦିନ ପରେ ଯେତେବେଳେ ମୋତେ ତା ତଳ ପଟେ ଥିବା ଗାଁ, ଯେମିତିକି ନରେନ୍ଦ୍ରପୁର, କାଦୁଆ, ଏମାନେ ସବୁ ସମସ୍ତେ ମୋତେ କହିଲେ ଯେ ଦେଖ, ତୁମ ଗାଁରେ ବି ହାଲା ହେଉଥିଲା ଯେ ସେ ଲୋକଟା ପାଣିରେ ବୁଡ଼ିକି ମରିଗଲା। ଛୋଟଟା ଥିଲା, ଗୋଡ଼ ବି କାମ କରୁନଥିଲା, ପାଣି ନଦୀ ଗାଧୋଇ ହେଲା, ପଡ଼ିଯାଇଛି, ମରିଯାଇଛି ବୋଲି ଶୁଣିଲି। ତ 2 ଦିନ ପରେ ଯେତେବେଳେ କମ୍ପ୍ଲେନ୍ ଆସିଲା, ମୁଁ ସେ ଗାଁରେ କିଛି ଲୋକ ଲଗେଇକି ସେ ପାଣି କହିଲି, ପାଣି କାଟିଦିଅ, ଯଦି ମରିଯାଇଛି ପାଣି କାଢ଼। କାଢ଼ିଲା ପରେ ଲୋକଟି ଜଣାପଡ଼ିଲା 2 ଦିନ ପରେ। ସାର୍, 2 ଦିନ ତ ବିତି ଯାଇଥିଲା। ମୋର ଆଉ ପ୍ରଶାସନକୁ ଜଣାଇବା କଥା କିଛି ମୁଁ ନାହିଁ। ଯେତେବେଳେ ଲୋକମାନେ କମ୍ପ୍ଲେନ୍ ବାରବାର କଲେ, ମୁଁ ତାକୁ କିଛି ଲୋକକୁ କହିଲି ଯେ ଡେଡ୍ ବଡ଼ି ଯଦି ପଡ଼ିଛି, ନଦୀରେ ପଡ଼ିଲେ ଭଲ ନାହିଁ, ତଳ ଲୋକମାନେ ଖରାପ କହିବେ, ତେଣୁକରି ତାକୁ
ମୃତ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ବେହେରା କ୍ଷେତମୁଣ୍ଡଳି ପଞ୍ଚାୟତର ସାଲୁଆପଲ୍ଲୀ ଗ୍ରାମର ବୋଲି ଚିହ୍ନଟ ହୋଇଥିଲା। କିଛିଦିନ ହେଲା ସେ ଆସି କାଦୁଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ସଡୁ ସଞ୍ଜୁ ନାୟକଙ୍କ ଘରେ ରହିଥିଲେ। ପାଣିରେ ବୁଡ଼ି ମୃତ ପୂର୍ଣ୍ଣ ଭାସୁଥିବା ନେଇ ସରପଞ୍ଚଙ୍କୁ ଗ୍ରାମର ଲୋକେ କହିଥିଲେ ଓ ଏନେଇ ସହଯୋଗ ମାଗିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସରପଞ୍ଚଙ୍କ ମନମୁତାଣିଆ ବିଭାଗୀୟ ପ୍ରଶାସନକୁ ନ ଜଣାଇ ବଦଳରେ ଉକ୍ତ ନଦୀ ପାଖ ଅଞ୍ଚଳରେ ଖୋଳି ପୋତିବାରେ ସହଯୋଗ କରିଥିଲେ। ସରପଞ୍ଚ ବିଚିତ୍ର ନିଜେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଯାହା ସରପଞ୍ଚ ବିଚିତ୍ର ପୋଲିସ ପ୍ରଶାସନକୁ ଜଣାଇବା ପରିବର୍ତ୍ତେ କେଉଁ କାରଣରୁ ତରବରିଆ ଭାବେ ପୂର୍ଣ୍ଣକୁ ମାଟି ତଳେ ପୋତି ଦିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରକୃତରେ ଯଦି ବୋଡ଼ା ନଦୀ ପାଣିରେ ବୁଡ଼ି ମୃତ, ସେ ନେଇ ବିଭାଗୀୟ ତହସିଲ ପାଖରେ ମଧ୍ୟ ସୂଚନା ଦେବାକୁ ଉଚିତ ମନେ କରିନଥିଲେ। ଏନେଇ ପରିବାର ଲୋକେ କହିବା କଥା, ଗତ 25 ତାରିଖ ଦିନ ସକାଳ 9ଟା ବେଳେ ମୃତକ ପୂର୍ଣ୍ଣ ଗାଧୋଇବା ପାଇଁ ବୋଡ଼ା ନଦୀକୁ ଯାଇ ଫେରି ନଥିଲେ। ବିଳମ୍ବ ହେବାରୁ ତାଙ୍କ ସଡୁ ସଞ୍ଜୁ ନାୟକ ଖୋଜିବା ପାଇଁ ନଦୀକୁ ଯାଇଥିଲେ। ନଦୀ କୂଳରେ ତାଙ୍କର ଲୁଗା ଓ ବାଡ଼ି ଥୁଆ ହୋଇଥିବାର ଦେଖିଥିଲେ। ନଦୀରେ ବୁଡ଼ି ମରିଥିବା ଅନୁମାନ କରି ଏହା ଗ୍ରାମରେ ଆସି ଜଣାଇଥିଲେ। ପରଦିନ ସରପଞ୍ଚଙ୍କୁ ଜଣାଇବା ପରେ ନଦୀରେ ଆନକାଟ ଟେକି ପାଣି ଖୋଲିବା ପରେ କିଛି ଦୂରରେ ଏକ ଲଟାବୁଦା ଭିତରୁ ପୂର୍ଣ୍ଣର ଶବ ମିଳିଥିଲା। ପୂର୍ଣ୍ଣଙ୍କର ସ୍ତ୍ରୀ ଆଗରୁ ଲାପତ୍ତା ଥିବା ବେଳେ ତାଙ୍କର ଗୋଟିଏ 10 ବର୍ଷ ପୁଅ ଅରୁଣ ବେହେରାକୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିନଥିଲା ସରପଞ୍ଚ। ଆହୁରି ଉକ୍ତ କାର୍ଯ୍ୟରେ ସହଯୋଗ କରିଥିବା ବ୍ୟକ୍ତିଙ୍କୁ 2500 ଟଙ୍କା ଦେଇଥିଲେ। ଏନେଇ ପୋଲିସ ଥାନା ଅଧିକାରୀ ଭାଗୀରଥି ନାୟକ ଅବଗତ ନଥିବା ବୋଲି କହିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।